We want justice. Justice, justice. We want justice.
ଆମର ପ୍ରଥମ ଦାବି ତ ଯିଏ ଦୋଷୀ ଗୋବିନ୍ଦ ସାହୁ ତାକେ ଫାଶୀ ହଉ, ଆଉ ସେକେଣ୍ଡ ଦୋଷୀ ଯିଏ ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଇସ୍ତଫା ଦିଅନ୍। ସେ ଆଜି ଯାଏ ଇସ୍ତଫା ନାଇଁ ଦେବାର। କାଲି ସେ ଗଣମାଧ୍ୟମରେ କାଣା ଗୋଟେ ପ୍ରେସ୍ ବିବୃତ୍ତି କରିକିନା କହିଛନ୍ ଯେ ମୋର ଏଠିରେ କିଛି ସମ୍ପୃକ୍ତି ନାଇଁ ନା, ମୋକେ ଲୋକ ବଦନାମ କରୁଛନ୍। ଆଉ ଯଦି ତାଙ୍କେ ଲୋକ ବଦନାମ କରୁଥିଲେ ତ ସେ ଏତ୍କି ଦିନ କାହିଁ ଯାଇଥିଲେ? 21 ଦିନ ହେଲା ନା ସେ କେନ୍ ଘରେ ଲୁକିକିନା ରହିଛନ୍ କି କାଣା, ତାଙ୍କର ତ କିଛି ଦେଖା ଦର୍ଶନ ନାଇଁ ନା। ଏବେ ମାଣିକେଶ୍ୱରୀ ଭଗବାନର ରାଣ ଖାଇକିନା କହୁଛନ୍ ଯେ ମୋର ଏଠି କିଛି ସମ୍ପୃକ୍ତି ନାଇଁ ନା। ତ ଇନେ ଯଦି ତାଙ୍କର ସମ୍ପୃକ୍ତି ନାଇଁ ନା, ସେ ନିଶ୍ଚୟ ବାହାରକେ ଆସିଥିତେ, ଆଉ ସମସ୍ତେ ଜାଣିଛନ୍ କି ଇନେ ତାଙ୍କର ସମ୍ପୃକ୍ତି ଅଛେ କି ନାଇଁ ଅଛେ। ତ ମୁଇଁ କହିବାକେ ଚାହୁଁଛେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକେ ଯଦି ତାଙ୍କର କିଛି ସମ୍ପୃକ୍ତି ନାଇଁ ନା, ତ ସେ କାଁ ଯେ ଗୋବିନ୍ଦ ସାହୁ ତାର କଲେଜକେ ବାରମ୍ବାର ଯାଉଥିଲେ, ତାକେ ମୋର ଘନିଷ୍ଠ ବନ୍ଧୁ ବୋଲିକିନା କାଁ ଯେ କହୁଥିଲେ? ସେ ତାଙ୍କର ନିଜର ବକ୍ତବ୍ୟରେ ବି ବାରମ୍ବାର କହିଛନ୍ତି ଯେ ମୁଇଁ ଏଇ ଜାଗାକେ ଘଣ୍ଟା ଘଣ୍ଟା ଆସିକିନା ରହିସି, ଆଉ ମୋର ଏଠିରେ ବହୁତ ନିଜର ଲୋକ ବୋଲେ ନିଜର ଭାବିକିନା ଆଇସି ବୋଲିକିନା ସେ ନିଜେ କହିଛନ୍। ଆଉ ଏବେ ସେ କହୁଛନ୍ ଯେ ମୋତେ ଲୋକମାନେ ବଦନାମ କରୁଛନ୍, ପ୍ରେସ୍ ମୋତେ ବଦନାମ କରୁଛେ, ମୋତେ ମିଡ଼ିଆ ବଦନାମ କରୁଛେ। ଯଦି ଆପଣଙ୍କର ଇଜ୍ଜତ ପ୍ରତି ଏତ୍କି ଆପଣଙ୍କର ଯଦି ଲାଜ ସରମ ଥିତା, ତ ଆପଣ ଏତ୍କି ଦିନ ଘରେ ଲୁଚିକିନା ନେଇ ରହିଥିତେ। ଆଉ ଆମର ଦାବି ଆଉ ଥରେ ମୁଇଁ କହୁଛେ ଯେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍। ଯଦି ନାଇଁ ଦେବେ, ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ ହେବା। ସବୁ ମା, ସବୁ ମହିଳା, ସବୁ ନାରୀ ଆସିକିନା ରାଜରାସ୍ତାରେ ଓହ୍ଲେଇବେ। ଆଉ ଆମେ ଆଉ ଥରେ କହି ରଖୁଛୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେନେ ବି ଅଛନ୍, ଆପଣ ଶୁଣନ୍, ଆପଣ ଇସ୍ତଫା ଦିଅନ୍, ନହେଲେ ସାମ୍ନାରେ ଆସିକିନା ଆପଣ ନିଜେ ଦୋଷୀ ନାଇଁ ସେ ବୋଲିକିନା ସାବ୍ୟସ୍ତ।